ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ନଠୁଆବର ଗ୍ରାମ ପଞ୍ଚାୟତର ଆଦମପୁର ଗ୍ରାମସ୍ଥିତ ମର୍ତ୍ତ୍ୟ ବୈକୁଣ୍ଠ ଗୋଲକ ଧାମ ନାମରେ ଗଢ଼ି ଉଠିଥିବା ଧାର୍ମିକ କ୍ଷେତ୍ର ପରିସରରେ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟଙ୍କ ଦ୍ୱାରା ଏକ ଅତିଥି ଭବନ ଓ ପାର୍କର ଉଦ୍ଘାଟନ ହୋଇଯାଇଛି। ଏହି ଅନୁଷ୍ଠିତ ଉତ୍ସବରେ ଶିକ୍ଷାବିତ୍ ଚନ୍ଦ୍ରଶେଖର ସ୍ୱାଇଁ ଅଧ୍ୟକ୍ଷତା କରିଥିଲେ। ଗ୍ରାମର ଏପରି ଏକ ସାଂସ୍କୃତିକ ଓ ଧାର୍ମିକ ପରିବେଶରେ ବୃକ୍ଷଲତାର ସୁନ୍ଦର ପରିବେଶକୁ ସେ ପ୍ରଶଂସା କରିବା ସହ ଅନ୍ୟ ଅଞ୍ଚଳ ପାଇଁ ଏହା ଏକ ଉଦାହରଣ ବୋଲି ମତ ପ୍ରକାଶ କରିଥିଲେ। ଉକ୍ତ ଧାମର ପ୍ରତିଷ୍ଠାତା ସ୍ୱାମୀ ଜିତ ମହାନନ୍ଦ ସରସ୍ୱତୀ ଏଠାରେ ଏକ କଲ୍ୟାଣ ମଣ୍ଡପ ଓ ଲୋକମାନଙ୍କ ପାଇଁ ଏକ ଆମ୍ବୁଲାନ୍ସ ସେବାର ଆବଶ୍ୟକତା ରହିଥିବା ପ୍ରକାଶ କରିବା ସହ ଏ ସ୍ଥାନଟିକୁ ପର୍ଯ୍ୟଟନ ମାନଚିତ୍ରରେ ଯେପରି ସ୍ଥାନ ପାଇବ ସେଥିପ୍ରତି ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ପରିଚାଳନା କମିଟିର ସଭାପତି ବିମ୍ବାଧର ବିଶ୍ୱାଳ, ନଠୁଆବର ପଞ୍ଚାୟତର ସରପଞ୍ଚ ଶ୍ରୀମତୀ କୁଞ୍ଜଲତା ପଣ୍ଡା, ପୂର୍ବତନ ସରପଞ୍ଚ ଦଶରଥ ପଣ୍ଡା, ସମିତି ସଭ୍ୟା ଜୟନ୍ତୀ ନାୟକ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ।
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ସ୍ୱାମୀଜୀଙ୍କୁ ଏବଂ ଗୋଟେ ଇଏ ମଧ୍ୟ ଗୋଟେ ସମସ୍ତଙ୍କ ପାଇଁ ଏକ୍ଜାମ୍ପଲ ଯେ ଇଚ୍ଛା ଶକ୍ତି ଥିଲେ କ'ଣ ହେଇପାରେ। ଇଏ ହେଉଛି ଗୋଟେ ତାର ଗୋଟେ ଯଦି ଦେଖିବେ ଏ ପରିବେଶଟି, କାହିଁକିନା ଯେତେବେଳେ ସେ ଶିବ ମନ୍ଦିର ଉଦ୍ଘାଟନ ହେଇଥିଲା, ପ୍ରତିଷ୍ଠା ହେଇଥିଲା, ସେଦିନ ମୁଁ ଆସିଥିଲି, ସେ ପରିବେଶ ଦେଖିଛି ଏବଂ ଆଜିର ଏ ପରିବେଶ, ଏଥିରୁ ନିଶ୍ଚିତ ଭାବେ ଏଇ ଯୋଉ ଇଚ୍ଛା ଶକ୍ତି ଥିଲେ ସବୁ ସମ୍ଭବ, ଇଏ ହେଉଛି ତାର ଗୋଟେ ଏକ୍ଜାମ୍ପଲ।
ଖାଲି ଏତିକି କହିବାକୁ ଆସିଛି ଯେ ଆପଣମାନେ ଏ ଅନୁଷ୍ଠାନ ପ୍ରତି କେହି ଭେଦଭାବ ରଖନ୍ତୁ ନାହିଁ। ମୁଁ ଆଜି ଶୁଣିବାକୁ ପାଇଛି ଆଦମପୁରର କେତେଜଣ ଭାଇ ଏ ଅନୁଷ୍ଠାନକୁ ବିରୋଧ କରି କହୁଛନ୍ତି ଯେ ଜାଗୁଳେଇ ମନ୍ଦିର ପାଖରେ କାହିଁକି କିଛି ହେଲା ନାହିଁ, ଏଠି ହେଲା, ଏଠିକି ସରପଞ୍ଚ ଦେଲେ, ଏଠିକି ML ଦେଲେ, ଆମକୁ କ'ଣ ଦେଲେ, ଆମେ କାହିଁ ସେଠିକି ଯିବୁ? ତେଣୁ ମୁଁ ସେ ଭାଇମାନଙ୍କୁ ସର୍ବପ୍ରଥମେ କହୁଛି ଯେ ପଞ୍ଚାୟତ ତରଫରୁ କି ଏମଏଲଏଙ୍କ ତରଫରୁ ମନ୍ଦିରକୁ କିଛି ଦିଆଯାଏ ନାହିଁ, ସେ କମ୍ୟୁନିଟି ସେଣ୍ଟର କରିକି ଦିଅନ୍ତି। ଆମେ କୌଣସି ଏଠି ପୋଖରୀ, ପାର୍କ ଏମିତି ଏଇ ଜାଗାକୁ ଆମେ 10-12 ଲକ୍ଷ କରି ଦେଇଛୁ।
ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ରସୁଲପୁର ବ୍ଲକ ପ୍ରତିନିଧି ଶ୍ରୀଯୁକ୍ତ ଅରୁଣ କୁମାର ରାଉତ ଓ ନଅ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଉପସ୍ଥିତ ରହିବା ସହ ଅନୁଷ୍ଠାନ ପକ୍ଷରୁ ଦୁଇ ପ୍ରତିଭାଧାରୀ ଭାବେ କାର୍ତ୍ତିକ ଚନ୍ଦ୍ର ମଲ୍ଲିକ ଟେରାକୋଟି ଶିଳ୍ପ ଓ ସୀତାଂଶୁ କୁମାର ରାୟ ନର୍ସରୀ ପ୍ରତିଷ୍ଠାତାଙ୍କୁ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ମର୍ତ୍ତ୍ୟ ବୈକୁଣ୍ଠ ଗୋଲକ ଧାମର ସମ୍ପାଦକ ଅଶୋକ କୁମାର ନାୟକ, ପ୍ରଫୁଲ୍ଲ କୁମାର ପାତ୍ର ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଅନୁଷ୍ଠାନ ପକ୍ଷରୁ ବୃନ୍ଦାବନ ଶତପଥୀ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଦେବପ୍ରସାଦ ପଣ୍ଡା ଧନ୍ୟବାଦ ଜ୍ଞାପନ କରିଥିଲେ ଓ ଉକ୍ତ ଉଦ୍ଘାଟନ କାର୍ଯ୍ୟକ୍ରମରେ ଅଞ୍ଚଳର ବୁଦ୍ଧିଜୀବୀ, ସମାଜସେବୀଙ୍କ ସମେତ ସ୍ଥାନୀୟ ଜନସାଧାରଣ ଯୋଗ ଦେଇଥିଲେ।
ମାନଚିତ୍ରରେ ଏ ଜାଗା ରହିବ। ସିଏ ଯେମିତି ଓଡ଼ିଶାରେ ସ୍ପେଶାଲ। ମୋତେ ସେ ଆସିବା ଦିନ କହିଲେ ଯେ 4 ଜଣ ଓଡ଼ିଶା ସରକାର ଚଳାଉଛନ୍ତି, ଯାଜପୁର MLA ଆଉ ଆପଣଙ୍କର ଧର୍ମଶାଳା MLA, ଆଉ 2 ଜଣ ସେପଟେ କହିଲେ। ମୁଁ କହିଲି ତମେ କେମିତି ଜାଣିଲ? ନା ଆପଣ ଜାଣନ୍ତି, ଆପଣ ତ ଏ ଶାସ୍ତ୍ର କଥା କହିବେ। ସେ ଭିତରେ ସେମାନେ ଆସନ୍ତି, ସବୁବେଳେ ଆସନ୍ତି, ଖାଇବା ପିଇବା ସବୁ ଆସନ୍ତି। ଆମର କଲେକ୍ଟର, SP ଯେତେ ଅଛନ୍ତି, ଯେତେବେଳେ କ'ଣ ଫୋନ କରେ ସ୍ୱାମୀ ଆଜି ଯିବା ପ୍ରସାଦ ସେବନ ହବ। ତେଣୁ ସେଠି ସେ ବସିକି ପ୍ରସାଦ ସେବନ ବେଳେ ସବୁ ନେତା ଫେତା ଆସନ୍ତି, ଟିକେ ଡିସ୍କସନ୍ କରନ୍ତି।
ଯାଜପୁରରୁ ବିଶ୍ୱପ୍ରକାଶ ଖୁଣ୍ଟିଆଙ୍କ ରିପୋର୍ଟ, ଚେତନା ମିଡିଆ।